ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛ? ବଢ଼ିଆ, ବାସ୍ ପୁରା ବଢ଼ିଆ ହେଇକିନି ଥାଅ, ନହେଲେ କିଛି କାମ କରିପାରିବ ନାହିଁ। ସୋ ଆଜି ଆମେ ନେଇକି ଆସିଛେ ଟ୍ରିଗୋନୋମେଟ୍ରିର ଲେକ୍ଚର ନମ୍ବର 3, ଯାହାକୁ କ୍ଲାସ୍ ନମ୍ବର 3 ବି କହିପାରିବ, ଯେଉଁଠି ମୁଁ କହିଥିଲି କି ଆମେ କ'ଣ ଆଲୋଚନା କରିବା ନା ଟ୍ରିଗୋନୋମେଟ୍ରି ଟେବଲ୍। ଠିକ୍ ଅଛି, ତେଣୁ ଆରମ୍ଭ କରିବା। ପ୍ରଥମେ ହେଡ଼ିଂ ଦେଇଦିଅ, ଟ୍ରିଗୋନୋମେଟ୍ରି ଟେବଲ୍। କ'ଣ ଜାଣିବା ଆଜି ନା ଟ୍ରିଗୋନୋମେଟ୍ରି ଟେବଲ୍। ଠିକ୍ ଅଛି। ସୋ ଆମେ ଯେଉଁ ଲେଖୁଥିଲେ sine theta, cos theta, tan theta, ଠିକ୍ ଅଛି। ସୋ ଏଇ ଯେଉଁ ଥିଟା କ'ଣ ଗୋଟେ ଆଙ୍ଗେଲ ଥିଲା। ଏଇ ଆଙ୍ଗେଲରେ ଯେତେବେଳେ ପର୍ଟିକୁଲାର ଭ୍ୟାଲୁ ପଳେଇ ଆସିବ, 0 degree, 30 degree, 45 degree, 60 degree, 90 degree, ଯେତେବେଳେ ଏମିତି କିଛି ପର୍ଟିକୁଲାର ଭ୍ୟାଲୁ ଆସିବ, 90 ଖାଲି ନୁହଁ, ତାପରେ ଆହୁରି ଅଛି 120 degree, 135 degree, 150 degree and 180 degree। ଏମିତି ଯେତେବେଳେ କିଛି ପର୍ଟିକୁଲାର ଭ୍ୟାଲୁ ପଳେଇ ଆସିବ, ସେ କ୍ଷେତ୍ରରେ ଆମକୁ ଟେବୁଲ୍ ବନେଇକି ତାକୁ ମନେ ରଖିବାକୁ ପଡ଼ିବ। ଏଇସବୁ ଯେଉଁ ଭ୍ୟାଲୁଜ୍ ଗୁଡ଼ା ଲେଖିଛି, ଏଇମାନଙ୍କୁ ଆମେ ଟେବୁଲ୍ ତିଆରି କରିବା ଏବଂ ଟେବୁଲ୍ ତିଆରି କରି ମନେ ରଖିବା। ଠିକ୍ ଅଛି। କେତେଟା ନା ଛଅଟାଙ୍କ ରେସିଓ ଯେଉଁ ଅଛି ଆମର, sine, cos, tan, cot, sec, cosec। Sine 0 କେତେ ହେବ, ସାଇନ୍ 30 ଡିଗ୍ରୀ କେତେ ହେବ, ସାଇନ୍ 45 ଡିଗ୍ରୀ, ଆମେ ସବୁ କ'ଣ କରିବା ନା ଏଇକ୍ଷଣି ଗୋଟି ଗୋଟି କରି କରିବା। ସେଟା ତ କିଛି ନେବାର ନାହିଁ, ଯଦି ସ୍କ୍ରିନସଟ୍ ତଥାପି ନେବାକୁ ଚାହଁ ନେଇଯାଅ। ବର୍ତ୍ତମାନ ଆମେ ଟେବୁଲ୍ ତିଆରି କରିବା। ତେଣୁ ଆପଣମାନେ ଦେଖୁଛନ୍ତି ଆମର ପ୍ରିୟ ଚ୍ୟାନେଲ୍ କାଲିଙ୍ଗା ଲର୍ଣ୍ଣର୍। ସୋ ଏଇଠି ପ୍ରଥମେ ଯେଉଁ ଟେବୁଲଟା ବନେଇବି, ସେଟା କେବଳ 0ରୁ 90 ଡିଗ୍ରୀ ଯାକେ ବନେଇବି। ତାପରେ ଗୋଟେ ଟ୍ରିକ୍ କହିଦେବି, ତୁମେ 90ରୁ 180 ତୁମେ ନିଜେ ଲେଖିଦେବ। ଓକେ, ସୋ ଏଇକ୍ଷଣି ଆରମ୍ଭ କରିବା। କେତେ ନା 0ରୁ 90, 0 degree, 30 degree, 45 degree, 60 degree, 90 degree. Okay, so ଏଠି ହେଉଛି ସାଇନ୍, ତାପରେ cos, tan, cot, sec, cosec. Okay, ବୁଝି ହେଉଛି? କ୍ଲିଅର? କୌଣସି ପ୍ରୋବ୍ଲେମ୍ ନାହିଁ ନା? ସୋ ଇଏ ହେଲା ଆଙ୍ଗେଲ ମାନେ, ଇଏ ହେଲେ ରେସିଓଜ ମାନେ। ତ ସାଇନ୍ 0 ହେଉଛି 0। ଓକେ, ମୁଁ ଏଇ ଗୋଟିଏ ଉପର ରୋଟା ଲେଖିଦେବି, ସେଇଟା ତ ମୁଁ ମନେ ରଖିବାକୁ ପଡ଼ିବ, ବାକି ଆଉ ସବୁ ନିଜେ ହେଇଯିବ। ଉପରଟା ବି ମନେ ରଖିବାକୁ ପଡ଼ିବନି, କିନ୍ତୁ ଟେବୁଲଟା ଏଇଠି ବନଉଛି, ବନେଇ ଦେଉଛି, ତାପରେ କହିବି କେମିତି ଟ୍ରିକ୍ ସାହାଯ୍ୟରେ ତୁମେ କେମିତି 0ରୁ 90 ଯାକେ କିଛି ମନେ ରଖିବାକୁ ହିଁ ପଡ଼ିବନି, ତୁମେ ନିଜେ ବାହାର କରିବ। ଓକେ, ସୋ ସାଇନ୍ 30 ହେଉଛି 1/2, 45 ହେଉଛି 1 divide by root 2, 60 ହେଉଛି root 3 by 2, 90 ହେଉଛି 1। ଓକେ, କ୍ଲିଅର? ଗୋଟେ ମ୍ୟାଜିକ୍ ଏଇକ୍ଷଣି ଦେଖେଇବା। ଏଠୁ ଏମିତି ଯାଇଥିଲେ, ମୁଁ ଏଠି କ'ଣ କରିବି ନା ଏମିତି ଏପଟକୁ ପଳାଇ ଆସିବେ। ତେଣୁ ପ୍ରଥମେ ଏଠି 1 ହେବ, ତାପରେ ହେବ √3 ବାଇ 2 ହେବ, ତାପରେ 1 ବାଇ √2 ହେବ, ତାପରେ 1 ବାଇ 2 ହେବ, ତାପରେ 0। କମେଣ୍ଟରେ କହିବ ମ୍ୟାଜିକ୍ କେମିତି ଲାଗିଲା। ଏଇଠୁ ଏତିକି ଯାଇଥିଲି ପୁରା ସିଧା, ଗାଡ଼ି ଫେରିଲା ପୁଣି ବ୍ୟାକ୍ ଗିୟରରେ। ଓକେ, ଚାରିଚକିଆ ନେଇକି ଯାଇଥିଲୁ, ପୁଣି ଫେରିଗଲୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଣି ଟ୍ୟାନ୍ର ଆସିବ। ଟ୍ୟାନ୍ର କେମିତି ବାହାରିବ? ଟ୍ୟାନ୍ର ଗୋଟେ ଫର୍ମୁଲା ଜାଣିଛ କି sine theta divide by cos theta is equal to tan theta. So sin 0 by cos 0 is equal to tan 0, sin 30 by cos 30 is equal to tan 30. So ଏଠି କ'ଣ କରିବା ନା ଦୁଇଟାକୁ ଡିଭାଇଡ୍ କରିକି ଆନ୍ସର ବାହାରିବା। 0 divide by 1, 0, 1 by 2 divide by root 3 by 2, 1 by root 3। ଠିକ୍ ଅଛି। 1 by 2 divide by 1 by root 2, 1 by root 2 divide by 1 by root 2 is equal to 1, root 3 by 2 divide by 1 by 2 is equal to root 3, 1 by 0 କେତେ? ଇନଫିନିଟି। ଠିକ୍ ଅଛି। ଇନଫିନିଟିକୁ ଆଉ କେଉଁ ଭାଷାରେ ଲେଖିପାରିବ? Not defined. Not defined ବି ଲେଖିହେବ। ସେଇଟା ତୁମ ଉପରେ ନିର୍ଭର କରେ ତୁମକୁ କେଉଁଟା ଭଲ ଲାଗୁଛି। ମୋତେ ତ ଦୁଇଟା ଭଲ ଲାଗୁଛି। ସେମିତି କଟ୍ ଥିଟା, ଯେମିତି ସାଇନ୍ରେ ଗାଡ଼ି ଏମିତି ଗଲା, କସ୍ ବେଳକୁ ଫେରି ଆସିଲା, ସେମିତି ଟ୍ୟାନ୍ରେ ଗାଡ଼ି ଏମିତି ଯାଇଛି, ପୁଣି ଫେରି ଆସିବ। ସୋ ଏଠି ଇନଫିନିଟି, ଏଠି √3, ଏଇଠି 1, ଏଇଠି 1 ବାଇ ରୁଟ୍ 3, ଏଇଠି 0। ୱାହ, ମଜା ଆସିଗଲା। ଖାଲି ଗାଡ଼ି ଆଗକୁ ଯାଉଛି, ଗାଡ଼ି ପଛକୁ ଆସୁଛି, କ'ଣ କରିବା, ସେ ତ ହେବ। ଆଉ ସେକ୍, ସୋ ସେକ୍ ଆମେ କେମିତି ବାହାର କରିବା ନା ସେକ୍ ଥିଟା ଆମେ ପଢ଼ିଛେ 1 ବାଇ କସ୍ ଥିଟା। ନୋଟ୍ କରିନେଇ ଯାଅ ଫର୍ମୁଲା ଯଦି ମନ ନାହିଁ। Sec theta is equal to 1 by cos theta. So ଏଠି କସ୍ର ଯେଉଁ ଭ୍ୟାଲୁ ଗୁଡ଼ା ଅଛି, ଖାଲି 1 ଡିଭାଇଡ଼ ବାଇ କସ୍ ହେଇଯିବ କେତେ? Sec. So 1 divide by 1 is equal to 1. 1 divide by root 3 by 2 is equal to 2 by root 3. 1 divide by root 1 by root 2 is equal to root 2. ସେମିତି ଏଠି 2. 1 divide by 0, something by 0 is equal to same infinity, ଯାହାକୁ ମୁଁ ଲେଖିପାରିବି not defined. Okay, any problem? No sir. ଯେମିତି ପୁଣି ଗାଡ଼ି ଏମିତି ଗଲା, ପୁଣି ଏଇକ୍ଷଣି ପଳେଇ ଆସିବ। ସୋ ଏଠି ଇନଫିନିଟି, ଏଠି 2, ଏଇଠି ରୁଟ୍ 2, ଏଇଠି 2 ବାଇ ରୁଟ୍ 3, ଏଇଠି 1। ମ୍ୟାଜିକ୍, ଏଭଳିଆ ମ୍ୟାଜିକ୍ କେହି ଦେଖେଇ ନଥିବେ। ସୋ ଏତିକି ଯାକ ଏଇକ୍ଷଣି କ'ଣ ନା ନୋଟ୍ କରିକି ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି। ବର୍ତ୍ତମାନ ଏଇକ୍ଷଣି ବହୁତ ପିଲା କହିବେ, ଯେଉଁ ଉପରଟା କହିଥିଲ 0, 1 by 2, 1 by root 2, root 3 by 2, 1, ତାକୁ ବି କେମିତି ନ ମନେ ରଖି କରିବା ଶିଖେଇବା। ଲିଭେଇଦେବା। ୟେସ୍ ସାର୍, ଲିଭେଇ ଦିଅନ୍ତୁ। ସୋ ସାଇନ୍ର ବାହାର କରିବାର ଅଛି, ସାଇନ୍ ହିଁ ଖାଲି ରହିବ 0, 30, 45, 60, 90। Okay, degree, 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 degree. Okay, no. So ଏଠି କ'ଣ କରିବାର ଅଛି ନା ମୁଁ ଲେଖିବି 0, 1, 2, 3, 4। ଧ୍ୟାନ ଦେଇକିନି ଦେଖ, ପୁରା focus on the screen. 0, 1, 2, 3, 4। ଏଇକ୍ଷଣି କ'ଣ କରିବି ନା ସମସ୍ତଙ୍କୁ ଟୋପି ପିନ୍ଧେଇବି। କ'ଣ ପିନ୍ଧେଇବି? ଟୋପି। ଟୋପି ମାନେ root over. Okay, root over ସବୁର divide by 2, divide by 2, divide by 2, divide by 2। ଠିକ୍ ଅଛି। 0 root over 0 ଆଉ 0 by 2 is equal to 0। ଇଏ ହେଇଯିବ 1 ବାଇ 2। ଇଏ କେତେ ହେଇଯିବ? ରୁଟ୍ 2 ଏଠି କଟିଗଲେ 1 ବାଇ ରୁଟ୍ 2। ଇଏ ସେଇ ରୁଟ୍ 3 ବାଇ 2। ଆଉ ଇଏ କେତେ ହେଇଯିବ? Root 4 root over 2, 2, 2 by 2 is equal to 1. So sin 0 degree ହେଲା 0, sin 30 degree ହେଲା 1 by 2, sin 45 1 by root 2, sin 60 root 3 by 2, sin 90 1। ଯେଉଁ ପ୍ରଥମ ରୋଟାକୁ ବି ଯେଉଁ କହିଥିଲି ମନେ ରଖିବାକୁ, ଆଉ ତାକୁ ବି ମନେ ରଖିବା ଦରକାର ନାହିଁ। କ୍ଲିଅର? ଯଦି କିଛି ଲେଖିବାର ଅଛି ନିଅ, ନହେଲେ ମନେ ରଖ। ଲିଭେଇଦେବା। ବର୍ତ୍ତମାନ ଗୋଟେ ରୁଲ୍ ସାହାଯ୍ୟରେ ଆମେ କେମିତି ଟ୍ରିଗୋନୋମେଟ୍ରିର ସବୁ ଭ୍ୟାଲୁ ବାହାର କରିବା, ସେଇଟା ବି ଏଇକ୍ଷଣି ଶିଖେଇବା। ସେ ରୁଲ୍ କ'ଣ ନା ଲେଫ୍ଟ ହ୍ୟାଣ୍ଡ ରୁଲ୍। ହେଡ଼ିଂ କର ଲେଫ୍ଟ ହ୍ୟାଣ୍ଡ ରୁଲ୍। କେଉଁ rule? Left hand rule. Handwriting ବୁଝି ହେଉଛି? ଯଦି ନ ବୁଝି ହେଉଛି, ମୁଁ ଟିକେ ସରୁବାଲା ନେଇ ଆଇଲି। ଲେଫ୍ଟ ହ୍ୟାଣ୍ଡ ରୁଲ୍, ଏଇଟା ମୋର left hand. This is 0 degree, this is 30, this is 45, this is 60 and this is 90. Just ଖାଲି ସେମିତି କରିଛି। ତୁମେ କହିବ ଜିରୋ କାହିଁକି ଏମିତି ତଳୁ ଗଲା, ଜିରୋ ସିଧା ହେବ। ଜଷ୍ଟ ଇମାଜିନ୍ କର, ଠିକ୍ ଅଛି। ସୋ ଇଏ ବାମ ହାତର ପାଞ୍ଚଟି ଆଙ୍ଗୁଳି, ଯେଉଁଟାକି ପାଞ୍ଚଟା ଡିଗ୍ରୀ ଦେଖେଇଲା। ଏଇଠି ସାଇନ୍ ଲେଖିବ, ତା ସାଇଡ଼୍ରେ ଲେଖିବ କ୍ଲକ୍ ୱାଇଜ୍। କି ୱାଇଜ୍ ନା କ୍ଲକ୍ ୱାଇଜ୍। ସେମିତି କସ୍ ଲେଖିବ, ଏଠି କ'ଣ ଲେଖିବ? Anti clock wise. Okay, clock wise ମାନେ ମନେକର ଇଏ ହେଉଛି ଗୋଟେ ଘଣ୍ଟା। ଇଏ ଘଣ୍ଟା ଭଳିଆ ଦେଖାଉନି, ବଟ୍ ମନେକର ଘଣ୍ଟା। ଘଣ୍ଟା ଯେମିତି ବୁଲିବ କେମିତି? ସବୁବେଳେ ଏମିତି ବୁଲେ, ଏମିତି। ଦେଖ, ମୋ ହାତକୁ ଲକ୍ଷ୍ୟ କର, ଏମିତି ଏମିତି ବୁଲିଲା, ହେଲା କ'ଣ? କ୍ଲକ୍ ୱାଇଜ୍। ସେମିତି ଆଉ ଗୋଟେ ଘଣ୍ଟା ନେଇଯାଉଛି, ସିଏ ମନେକର ଏମିତି ବୁଲିବ। ସାର୍, ଘଣ୍ଟା କେବେ ଏମିତି ବୁଲିଲାଣି? ବୁଲିବନି, ବଟ୍ ଇମାଜିନ୍ କର, ଯଦି ଏମିତି ବୁଲେ ତାହେଲେ ଏ ଆଡ଼ୁ ବୁଲିଲା। ସୋ ଘଣ୍ଟା ଯେମିତି ବୁଲେ ସେମିତି ବୁଲିଲେ ଏଇଟା ହେଉଛି କ୍ଲକ୍ ୱାଇଜ୍, ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଜାଣିଛୁ ସାର୍ ଆମେ, କାହିଁ ଆପଣ କହୁଛନ୍ତି ଏତେ? ଠିକ୍ ଅଛି, ଜାଣିଛ ତମେ। କିନ୍ତୁ ଏଠି ସାଇନ୍ରେ କ୍ଲକ୍ ୱାଇଜ୍ ମନେ ରଖିବ, କସ୍ରେ ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ଆସିବ ସାଇନ୍ କଥା କ୍ଲକ୍ ୱାଇଜ୍, ଯେତେବେଳେ ଆସିବ କସ୍ କଥା ଆଣ୍ଟି କ୍ଲକ୍ ୱାଇଜ୍।
ଠିକ୍ ଅଛି, ସେଇ ଟେବୁଲ୍ ବାହାର କରିବା। ତମେ ଯଦି କିଛି ଜଣେ ଟେବୁଲ୍ ମନ ହିଁ ରଖିପାରିଲାନି, ସେ ଟୋପି ପିନ୍ଧା ବି ମନେ ରଖିପାରିଲା, ସିଏ କେମିତି ବାହାର କରିବ ଟ୍ରିଗୋନୋମେଟ୍ରି ଭ୍ୟାଲୁ? ଦେଖ, ସୋ ଇଏ ଘଣ୍ଟା କରିବା କିଛି ଦରକାର ନାହିଁ, କିନ୍ତୁ ଏତିକି ଜିନିଷ ଲେଖୁଥିବ। ମନେକର ମୁଁ ବାହାର କରିବାକୁ କହିଲି ସାଇନ୍ 30 ଡିଗ୍ରୀ, ବାହାର କରିକି ଦେଖ। ତମେ କ'ଣ କରିବ? 30 କେଉଁଠି? ଏଇଠି। ଆଚ୍ଛା, ସାଇନ୍ କ୍ଷେତ୍ରରେ କ'ଣ କ୍ଲକ୍ ୱାଇଜ୍, ମାନେ ଏମିତି କ୍ଲକ୍ ୱାଇଜ୍। ତମର ଦେଖିବାର ଅଛି ଯେଉଁ ଭ୍ୟାଲୁ ଏଠି ଥିବ, ସେଇ ଭ୍ୟାଲୁ ତଳେ କେତୋଟି ଆଙ୍ଗୁଠି ଅଛି? ଗୋଟିଏ ଆଙ୍ଗୁଠି ଅଛି। ସୋ ଗୋଟିଏ ଆଙ୍ଗୁଠି ମାନେ ସେତିକିର ରୁଟ୍ ଓଭର, ସେତିକିର root over divide by 2, which is equal to 1 by 2. Sine 30 ହେଉଛି 1 ବାଇ 2। ଏଇକ୍ଷଣି ବାହାର କରିଥିଲେ ଦେଖ, ମନେ ରଖିବାକୁ ପଡ଼ିଲା। ଆହୁରି ଦରକାର ହେଇ ନଉନା ଆହୁରି। ସାଇନ୍ 0, ମନେକର ଏଇକ୍ଷଣି ସାଇନ୍ 0 ଡିଗ୍ରୀ ବାହାର କରିବି। ସାଇନ୍ 0 ସେଇ କ୍ଲକ୍ ୱାଇଜ୍ ଏମିତି ବୁଲିବା ଏମିତି, କିନ୍ତୁ 0 ତଳେ ଆଉ ଆଙ୍ଗୁଠି ନାହିଁ। କିଛି ପିଲା କ'ଣ କହିବେ, କାହିଁ ନାହିଁ, ଏମିତି ବୁଲିକିନି ପୁଣି ପଳେଇ ଆସୁନା, ଏତେ ଆଙ୍ଗୁଠି। ସେମିତି ନୁହଁ। 0 ତଳେ ଆଉ ଆଙ୍ଗୁଠି ଦେଖିବାକୁ ପାଉଛ ନା ପାଉନୁ? ଜମାରୁ ଆଙ୍ଗୁଠି ନାହିଁ। ତେଣୁ ସେତିକିର ରୁଟ୍ ଓଭର, ଜିରୋର ରୁଟ୍ ଓଭର ଡିଭାଇଡ଼ ବାଇ 2, ସବୁଠି ଡିଭାଇଡ଼ ବାଇ 2। କେତେ ଆସିଗଲା? ସେଇ 0। ସାଇନ୍ 0 ହେଲା 0, ସାଇନ୍ 30 ହେଲା 1 ବାଇ 2। ଇଏ ସାଇନ୍ କଥା ଗଲା, ଟିକେ କସ୍ କଥା ଦେଖିଦେବା। କସ୍ ଆମେ ଜାଣିଛେ ଆଣ୍ଟି କ୍ଲକ୍ ୱାଇଜ୍। ସୋ ମୁଁ କହିବି କସ୍ 45 ଡିଗ୍ରୀ निकाल के दिखाओ। ଠିକ୍ ଅଛି, କେମିତି ହେବ? କସ୍ କଥା ଆମେ କ'ଣ କହିଛେ ନା ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏମିତି ବୁଲିବ ସିଏ, ଏମିତି ଏମିତି ବୁଲିଲେ ଏମିତି। ଠିକ୍ ଅଛି। ସୋ 45 ପରେ କେତେଟା ଆଙ୍ଗୁଠି ଅଛି ଉପରକୁ? ଦୁଇଟା। ଯେତିକିଟା ଆଙ୍ଗୁଠି ଅଛି ସେତିକିର root over, okay, divide by 2, which is equal to କେତେ ନା 1 ବାଇ ରୁଟ୍ 2। ମୁହେଁ ମୁହେଁ ଆନ୍ସର୍ ବାହାର କରିପାରିବ। ଏତିକି ପାଞ୍ଚଟା ଆଙ୍ଗୁଠି ତ ମୁହେଁ ମୁହେଁ ମନେ ପଡ଼ିବ, ଏମିତି ମନେ ରଖିବ ନା କିଛି ଅସୁବିଧା ଅଛି? ନାହିଁ, ଆରାମସେ ହେଇଯିବ। ଇଏ ସାଇନ୍ ଆଉ କସ୍ ବାହାରିଯିବ। ଠିକ୍ ଅଛି, ସାଇନ୍ ହେଲା କ୍ଲକ୍ ୱାଇଜ୍, କସ୍ ହେଲା ଆଣ୍ଟି କ୍ଲକ୍ ୱାଇଜ୍, ବାହାରିଗଲା। କିନ୍ତୁ ବାକି ଯେଉଁମାନେ ରହିଲେ ଟ୍ୟାନ୍, ସିଏ କେମିତି ବାହାରିବେ? ଠିକ୍ ଅଛି, ଟ୍ୟାନ୍ର ପୁଣି ବାହାର କରିବା ଦରକାର ନା। କଟ୍ ସିଏ କେମିତି ବାହାରିବ? ତମେ ଜାଣିଛ ଟ୍ୟାନ୍ ହେଉଛି କେତେ ନା ସାଇନ୍ ଅପନ୍ କସ୍ ହେଉଛି କେତେ ନା ଟ୍ୟାନ୍। ସେମିତି କଟ୍ କେତେ? କସ୍ ଅପନ୍ ସାଇନ୍। ଏକଥା ତମେ ଜାଣିଛ, ମୋର କହିବା ଦରକାର ନାହିଁ। ତମେ କ'ଣ ସବୁଠାରୁ ମୂଳରୁ ଜାଣିଛ ଏକଥା। ତ ଆମେ କ'ଣ କରିବା ଏଇକ୍ଷଣି ନା ଯେତେବେଳେ ଟ୍ୟାନ୍ ବାହାର କରିବା, ଥରେ ତଳକୁ ଆସିବା ଆଉ ଥରେ ଉପରକୁ ଯିବା, କାହିଁକିନା ସାଇନ୍ ବାଇ କସ୍, ତେଣୁ clockwise by anti clockwise ହେଉଛି କେତେ? ଟ୍ୟାନ୍। ସେମିତି କଟ୍ ବାହାର କଲାବେଳେ ଆଗେ ଆଣ୍ଟି କ୍ଲକ୍ ୱାଇଜ୍, ତାପରେ କ୍ଲକ୍ ୱାଇଜ୍। ଗୋଟେ କରିକି ଦେଖେଇବା ଏଇକ୍ଷଣି। Tan 60 degree, okay, tan 60 degree ଯେଉଁଟାକି କେତେ ନା ପ୍ରଥମେ କ୍ଲକ୍ ୱାଇଜ୍, ତାପରେ ଆଣ୍ଟି କ୍ଲକ୍ ୱାଇଜ୍। ଟ୍ୟାନ୍ 60 କେଉଁଠି? ଏଇଠି ଅଛି ନା। ପ୍ରଥମେ କ୍ଲକ୍ ୱାଇଜ୍ ଏମିତି ଆସିବି, ଏମିତି ବୁଲିବି, ଦେଖିପାରୁଛ? ଏମିତି ବୁଲିବି। ଏମିତି ବୁଲିଲେ କେତେଟା ଆଙ୍ଗୁଠି ରହିବ 60 ତଳେ? ତିନୋଟି। ସୋ ରୁଟ୍ 3, ଯେତିକି ରହିବ ସେତିକି ରୁଟ୍ 3। ତାପରେ କସ୍ 60, କସ୍ 60 ବେଳେ କ'ଣ ଆଣ୍ଟି କ୍ଲକ୍ ୱାଇଜ୍। ସୋ 60 ଉପରେ କେତେଟା ଆଙ୍ଗୁଠି? ଗୋଟିଏ, ରୁଟ୍ ଓଭର୍ ଅଫ୍ 1। ତମକୁ ଏଠି ଡିଭାଇଡ଼ ବାଇ 2 କାହିଁ କରୁନା? ଆରେ ଡିଭାଇଡ଼ ବାଇ 2 ରହିଲେ ଧର ମୁଁ ରୁଟ୍ 3 ବାଇ 2 କରିକିନି by root over of 1 by କେତେ ସେଇ 2 କରିବି, ତ ଇଏ 2 2 କଟିଯିବ ନା, ମୁଁ ଏଠି ଲେଖିଲେନି ସେଥିପାଇଁ। ସୋ ଇଏ କେତେ ହେଇଯିବ ନା ସେମ୍ ରୁଟ୍ 3 ତମ ଆନ୍ସର୍। ଟ୍ୟାନ୍ ସରିଗଲା, ଗୋଟେ କଟ୍ ବାହାର କରିଦେବା ଏଇକ୍ଷଣି। କଟ୍ 90 ଡିଗ୍ରୀ ବାହାର କରିଦେବା। ଓକେ, କଟ୍ 90 ଡିଗ୍ରୀ। କଟ୍ 90 କିଏ ନା anti clockwise by clockwise, ଆଗେ ଏଇଟା ତାପରେ ଏଇଟା। ସୋ ପ୍ରଥମେ ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି ମାନେ ଏମିତି ବୁଲିବ। କେତୋଟି ଆଙ୍ଗୁଠି ଅଛି 90 ଉପରେ? ଜମାରୁ ନାହିଁ। ସୋ ଜିରୋର root over divide by clockwise, 90 ପରେ କେତେଟା ଆଙ୍ଗୁଠି ଅଛି? 1, 2, 3, 4। ସୋ 4ର root over, which is equal to 0. No problem, ଆରାମସେ ହେଇଯିବ। ତମେ କାହିଁ କଟ୍ 90 କ'ଣ 1 ବାଇ ଟ୍ୟାନ୍ 90ରେ ବାହାରି ପାରିବନି? ବାହାରି ପାରିବ, ତମକୁ ଯେଉଁଟା ଭଲ ଲାଗିବ। ମୋତେ ଏଇଭଳିଆ ଭଲ ଲାଗିଲା। ସାଇନ୍ ଗଲା, କସ୍ ଗଲା, ଟ୍ୟାନ୍ ଗଲା, କଟ୍ ଗଲା, ବର୍ତ୍ତମାନ ସେକ୍ କେମିତି ହେବ କୁହ? ସେକ୍ ପୁଣି କୁହ। ସେକ୍ରେ ତୁମକୁ ଭ୍ୟାଲୁ ପକାଇବାକୁ ପଡ଼ିବ 1 ବାଇ କସ୍, ଆଉ ସେମିତି ଯେତେବେଳେ କୋସେକ୍ ଆସିବ ସେଠି ଭ୍ୟାଲୁ ପକାଇବାକୁ ପଡ଼ିବ 1 ବାଇ ସାଇନ୍। ଗୋଟେ କରିକି ଦେଖେଇବି ସେକ୍ର। ଏଠି ଥିଟା ନେଇଯାଉଛି, ଏଠି ବି ଥିଟା। ଓକେ, ସୋ ସେକ୍ର ଭ୍ୟାଲୁ ବାହାର କରିବା, sec 30 degree. Okay, sec 30 degree, so 1 by cos 30। ଠିକ୍ ଅଛି, କସ୍ 30 କେମିତି ଏଇକ୍ଷଣି ବାହାରିବ ନା କସ୍ 30 ଏଇଠି ଆଣ୍ଟି କ୍ଲକ୍ ୱାଇଜ୍। ସୋ 30 ଉପରେ କେତେଟା ଆଙ୍ଗୁଠି? ତିନୋଟି ଆଙ୍ଗୁଠି, ସେତିକିର ରୁଟ୍ root over by 2, which is equal to 1 into 2 by root 3 is equal to 2 by root 3. Clear ହେଇଯାଇଥିବ? ସ୍କ୍ରିନସଟ୍ ନେଇଯାଅ। କିଛି ବେଶୀ ଲେଖିବା ଦରକାର ନାହିଁ, ତମେ ନିଜ ଭାଷାରେ ଚାହିଁଲେ ବୁଝିପାରିବ, ଫିଲ୍ କଲେ ହେଇଯିବ। ସୋ ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ରୁଲ୍। ଏଭଳିଆ ଜିନିଷ ବହିରେ ଦେଇନଥିବ, ବଟ୍ ଆମେ କରେଇ ଦେଉ। କ'ଣ ପାଇଁ ନା ଯେହେତୁ ପିଲାମାନଙ୍କୁ ଭ୍ୟାଲୁ ମନେ ରଖିବାରେ ଆଉ କୌଣସି ପ୍ରୋବ୍ଲେମ୍ ହେବନି। ସୋ ଆମେ ଯେଉଁ ଏତେ ଗୁଡ଼ା ଭ୍ୟାଲୁ ମନେ ରଖିଲେ, ସେଇ ଭ୍ୟାଲୁ ରିଲେଟେଡ଼୍ କିଛିଟା ପ୍ରୋବ୍ଲେମ୍ ହେବା ଦରକାର। ଗୋଟିଏ ପ୍ରୋବ୍ଲେମ୍ କରିଦେବା। ନାଇଁ ସାର୍, ଥାଉ। ନାଇଁ, ଗୋଟିଏ ପ୍ରୋବ୍ଲେମ୍, ଗୋଟିଏ। So sin 30 degree into tan 45 degree divide by cosec 30 degree. Find the value of ଏତିକି। Okay, so sin 30, sin 30 ଆମେ ଜାଣିଲେ 1 by 2 into tan 45, ଏଇଖିଣି ଶୁଣିକି ଆଇଲେ 1, cosec 30 କେତେ? Sin 30 ର ରିଭର୍ସ, ଯେଉଁଟାକି ହେଉଛି 2। So 1 by 2 by 2, which is equal to 1 by 2 into 1 by 2 is equal to 1 by 4 answer. ଠିକ୍ ଅଛି, ଜଷ୍ଟ ଖାଲି ପ୍ରାକ୍ଟିସ୍ ପାଇଁ କରୁଛି, ଆଉ କିଛି ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଗୋଟା ହଉ। Sec 30 degree into sin 0 degree by tan 90 degree. Okay, clear? Sorry, tan 90 ଏଠି ନିଅନି, tan 30 ନେଇଯାଅ। So sec 30 କେତେ? Cos 30 ର ଓଲଟା। Cos 30 ହେଉଛି କେତେ? Root 3 by 2. So sec 30 is equal to 2 by root 3 into sin 0 is equal to 0 whole divided by tan 30 କେତେ? 1 by root 3. So ଇଏ total term 0 ହେଇଯିବ। 0 by everything is equal to କେତେ? 0। Simple question. ଠିକ୍ ଅଛି, ସେମିତି ତମେ ଦୁଇଟା କରିକି ଦେଖେଇବ। ସରିଯାଇଛି, ଲିଭେଇ ଦେବା, କିଛି ନାହିଁ ଆ ଦେହରେ। ଯଦି ଦରକାର ବି ପଛକୁ ନେଇକି ଭିଡ଼ିଓ ସ୍କ୍ରିନସଟ୍ ନେଇଯାଅ। ସାର୍, କ'ଣ ଗୋଟା ସ୍କ୍ରିନସଟ୍, ଆମେ ଏମିତି ଜାଣିନୁ, ସେମିତି ଆପଣ କହୁଛନ୍ତି। ସୋ ଏଇଠି ଗୋଟା ଲେଖିଦିଅ, cosec 90 degree into sin 45 degree whole divide by tan 45 degree plus tan 30 degree. ଏଇ ଗୋଟିଏ କ୍ୱେଶ୍ଚିନ୍ ମାତ୍ର ସଲ୍ଭ କରିବ ତୁମମାନେ ନିଜେ, ଆଉ ଆର ଆନ୍ସର୍ଟା ମୋତେ କମେଣ୍ଟ କରିଦେବ କେତେ ହେବ। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ଯେଉଁ ଅଛି କାଲିଙ୍ଗା ଲର୍ଣ୍ଣର୍, ତାକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ଦାବି ଦେବେ, କାହିଁକିନା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବେ। ଆର ନେକ୍ସଟ ଭିଡ଼ିଓରେ ଆମେ 0ରୁ 90 ଡିଗ୍ରୀ ଏଇଖିଣି ଯେଉଁ ଭ୍ୟାଲୁ ବାହାର କଲେ, 90ରୁ 180 କେମିତି ବାହାରିବ ସେଇ ବିଷୟରେ ମୁଁ କହିଦେବି, ବହୁତ ବଢ଼ିଆ ଆରାମସେ ବୁଝିବେ। ତାପରେ ହେବ ଆମର complementary angle formula, supplementary angle formula, ASTC rule, ବହୁତ ବଢ଼ିଆ ବଢ଼ିଆ ଚାପ୍ଟର ଅଛି, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇକି ଆପଣ ଯିବେ। ତେଣୁ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।